ଅସୁବିଧା ପାଣି ପଡେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମମି ବର୍ତ୍ତମାନ ଦେଖନ୍ତୁ ଡେଲି ତାର ଶାଗ ଭଜା ଚାଲିଛି, କାରଣ ସେ ନିଜକୁ ଗୋଟେ ବଲଗା ହାରିନା ଭାବୁଛି, ଖାଲି କନକନ ହଉଛି। ନିଅ ଗୋଟେ, ତମକୁ ଲେଜ୍ ଗିଫ୍ଟ କରାହେଲା, ତମେ ଖାଅ। ହଁ, ଆଉ ଇଏ ଶାଗ ଭଜା ସହିତ ଆଉ କିଛି ଆଇଟମ୍ ହେଇଛି ନା ଏତିକି ହେଇଛି?
ଖରା ଦିନର ଶାଗ ଖାଇନା କଣ ଚତୁର୍ମାସିଆ ଶାଗ ଖାଇବ?
ଖରା ଦିନର ଶାଗ ଖାଇବା ଯେ, ବର୍ତ୍ତମାନ ମୋ କହିବା କଥାଟା ହେଲା ଖାଲି ଶାଗ ହେଇଛି ନା ଆଉ କିଛି ହେଇଛି?
ଶାଗ ହେଇଛି, ଡାଲି ହେଇଛି ଆଉ
ଶାଗ ହେଇଛି, ଡାଲି ହେଇଛି। ତମେ ଯେତିକି ଜୋର କହୁଛ, ଲୋକ କଣ କନି ମାନେ ମାଇକି ନଗେଇ ଦେଇକି ଶୁଣିବାକୁ।
ମାରିସ ଭଣ୍ଡା ପଡ଼ିକି ଗୋଟେ ତରକାରୀ ହେଇଛି ଆଉ କଲରା ଆଳୁ ଭଜା ହେଇଛି।
ଏଠି ଇଏ କଲନି କଙ୍କଡ଼ା କଣ୍ଟ୍ରାକ୍ଟ ଆଉ ପନିର ନା ପନିର ଖୁପ୍ତ ଛତୁ 36 ଆଉ ଟିକେ କଲନି କଙ୍କଡ଼ା କଣ୍ଟ୍ରାକ୍ଟ ଟିକେ କଲନି।
ସେଟା ଖାଇନି, ମୁଁ ଜାଣିନି।
ଆଉ ଛତୁ 36।
ଛତୁ ତରକାରୀ କାଇଁ 36 ଖାଇ?
ଆଉ କଣ ଟିକେ ଚିକେନ ଭାଇ ବୋଉ ନହେଲେ ଆଜି ଟିକେ ନା ଆଜି ସୋମବାର ଶିବଙ୍କ ବାର, କାରଣ କିଛି କରିହବନି।
କାମ କରିକି ଗାଳି ତ
ହଁ, ବୁଧବାର ଦିନ ଟିକେ କରିବ ଚିକେନ 150ର, ନହେଲେ ଚିକେନ ଭାଇ ବୋଉ କରିବ ଟିକେ ହେଲା ହେର।
ସେଗୁଡ଼ା ମୁଁ ଖାଇନି, କରିବି।
ହଁ, ଟିକେ ଚିକେନ ନହେଲେ ଇଏ କରୁନ ମଟନ ଦିଅର।
ତମେ କରିକି ଖାଅ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କହିବେ। ମମିର ତ ଦେଖୁଛ ଶାଗ ଭଜା।
ଉଡେଇକି ବାଡାଅ ଏସବୁ କି ତରକାରୀ ନା ମୁଁ
ଆଉ କାଇଁ କଙ୍କଡ଼ା କଣ୍ଟ୍ରାକ୍ଟ, ଛତୁ 36, ସେ ଯାହା ବି ହଉ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲା ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କିନ୍ତୁ ମୁଁ ଜାଣିଛି ଆପଣମାନେ କିଛି କରିବେନି, ତାପରେ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ରହିଲି, ଜୟ ଜଗନ୍ନାଥ। ଶଳା ମା ପୁଅ ଶଳା ବଲଗା ହରିଣା ଭଳିଆ ହେଉଛନ୍ତି।